ନମସ୍କାର। ଯେତେବେଳେ କେହି ଶୁଣନ୍ତି ଯେ ତାଙ୍କୁ ମଲ୍ଟିପଲ୍ ମାୟୋଲୋମା ହୋଇଛି, ସେତେବେଳେ ଏହା ଏକ ବହୁତ ବଡ଼ ଆଘାତ ଭଳି ଲାଗିପାରେ। ଆଉ ମନ ଭିତରେ ଅନେକ ପ୍ରକାରର ଭାବନା ଆସିବା ସ୍ୱାଭାବିକ। ତେବେ ଆସନ୍ତୁ, ଆଜି ଆମେ ଏହି ଯାତ୍ରାରେ ଆଗକୁ ବଢ଼ିବା ପାଇଁ କିଛି ସହଜ ଏବଂ ବ୍ୟବହାରିକ ଉପାୟ ବିଷୟରେ କଥା ହେବା।
ସବୁଠୁ ପ୍ରଥମେ ଏହା ବୁଝିବା ଦରକାର ଯେ ଏହି ସମୟରେ ମନରେ ଯାହା ବି ଆସୁଛି ତାହା ସମ୍ପୂର୍ଣ୍ଣ ସ୍ୱାଭାବିକ। ଯେମିତିକି କ'ଣ ହେବ, କ'ଣ ନାହିଁ ସେ ନେଇ ଦ୍ୱନ୍ଦ୍ୱ, ଭବିଷ୍ୟତ ପାଇଁ ଚିନ୍ତା, କେବେ କେବେ ରାଗ ଆଉ କେତେବେଳେ ଏକା ଏକା ଲାଗିବା, ଏସବୁ ହୋଇପାରେ। ଏହି ଭାବନାଗୁଡ଼ିକୁ ଚାପି ନ ରଖି ସ୍ୱୀକାର କରିବା ହିଁ ଏହି ପରିସ୍ଥିତିରୁ ବାହାରିବାର ପ୍ରଥମ ପାହାଚ।
କିନ୍ତୁ ଗୋଟେ ଭଲ କଥା ହେଲା, ଏତେ ସବୁ ଚ୍ୟାଲେଞ୍ଜ ଭିତରେ ବି ଏମିତି ଅନେକ ଉପାୟ ଅଛି ଯାହାକୁ ଆପଣାଇଲେ ଜଣେ ନିଜ ଜୀବନ ଉପରେ ପୁଣିଥରେ ନିୟନ୍ତ୍ରଣ ଅଛି ବୋଲି ଅନୁଭବ କରିପାରିବା। ତେବେ ଆସନ୍ତୁ, ସେହି ସବୁ ପଦକ୍ଷେପଗୁଡ଼ିକ କ'ଣ ସେ ବିଷୟରେ ଜାଣିବା।
ଆମର ପ୍ରଥମ ଭାଗଟି ହେଉଛି ଭାବନାତ୍ମକ ବାସ୍ତବତା। ଏଥିରେ ଆମେ ଏହି ରୋଗର ଭାବନାତ୍ମକ ପ୍ରଭାବକୁ କିପରି ବୁଝିବା ଏବଂ ତାର ମୁକାବିଲା କରିବା ସେ ବିଷୟରେ କଥା ହେବା। ଦେଖନ୍ତୁ, ଏହି କଥାଟି କେତେ ଗୁରୁତ୍ୱପୂର୍ଣ୍ଣ। ଭବିଷ୍ୟତରେ କ'ଣ ହେବ, ଯାହା ଆମ ହାତରେ ନାହିଁ, ସେ ବିଷୟରେ ଭାବି ଚିନ୍ତିତ ହେବା ବଦଳରେ ବର୍ତ୍ତମାନ ମୁହୂର୍ତ୍ତରେ କ'ଣ କରାଯାଇପାରିବ ସେଥିରେ ଧ୍ୟାନ ଦେଲେ ମନକୁ ବହୁତ ଶକ୍ତି ମିଳେ।
ହଁ, ତେବେ ମନକୁ ସ୍ଥିର ରଖିବା ବିଷୟରେ ତ ଜାଣିଲେ, କିନ୍ତୁ ପ୍ରଶ୍ନ ଆସେ, ପ୍ରତିଦିନର ଜୀବନରେ ଏମିତି କ'ଣ କରାଯାଇପାରିବ ଯାହାଦ୍ୱାରା ଲାଗିବ ଯେ ଜୀବନଟା ନିଜ ନିୟନ୍ତ୍ରଣରେ ଅଛି? ଆସନ୍ତୁ ସେ ବିଷୟରେ ଦେଖିବ।
ଦେଖନ୍ତୁ, ଏକାଥରେ ବଡ଼ ବଡ଼ କାମ କରିବାକୁ ଚିନ୍ତା ନ କରି ଦିନକୁ ଛୋଟ ଛୋଟ ଭାଗରେ ବାଣ୍ଟିଦେଲେ ବହୁତ ସହଜ ହୋଇଯାଏ। ଯେଉଁଦିନ ଦେହ ଟିକେ ଭଲ ଲାଗୁଛି, ସେଦିନ ଗୋଟେ ଛୋଟ ଲକ୍ଷ୍ୟ ରଖନ୍ତୁ, ଯେମିତିକି ବଗିଚାରେ ଟିକେ ବୁଲି ଆସିବେ କିମ୍ବା କୌଣସି ବନ୍ଧୁଙ୍କୁ ଫୋନ୍ କରିବେ। ଏମିତି ଛୋଟ ଛୋଟ କାମ ପୂରା କଲେ ମନକୁ ଶାନ୍ତି ମିଳେ ଆଉ ଲାଗେ ଯେ ହଁ, ମୁଁ କିଛି କରିପାରୁଛି।
ଆଉ ଗୋଟେ ବହୁତ କାମରେ ଆସିବା ଭଳି ଜିନିଷ ହେଉଛି ଡାଏରୀ ଲେଖିବା। କେବେ କେମିତି ଲାଗୁଛି, କ'ଣ ଲକ୍ଷଣ ଦେଖାଯାଉଛି କିମ୍ବା ଚିକିତ୍ସା ବିଷୟରେ କିଛି ବିଶେଷ କଥା ଲେଖି ରଖିଲେ ଡାକ୍ତରଙ୍କ ସହ କଥା ହେବା ବେଳେ ବହୁତ ସୁବିଧା ହୁଏ।
ଯେକୌଣସି କଠିନ ସମୟରେ ଏକା ଲାଗିବାଟା ସବୁଠୁ କଷ୍ଟଦାୟକ। ସେଥିପାଇଁ ଏକ ଭଲ ସପୋର୍ଟ ସିଷ୍ଟମ ବା ସହାୟତା ନେଟୱାର୍କ ତିଆରି କରିବା ନିହାତି ଜରୁରୀ। ତେବେ ଦେଖିବା ଏହି ନେଟୱାର୍କରେ କିଏ କିଏ ରହିପାରିବେ।
ଦେଖନ୍ତୁ, ସବୁଠୁ ବଡ଼ ସାହାରା ତ ପରିବାର ଆଉ ସାଙ୍ଗସାଥି। କିନ୍ତୁ ତା ସହିତ ଡାକ୍ତର କିମ୍ବା ନର୍ସକୁ କେବଳ ଚିକିତ୍ସା ପାଇଁ ନୁହେଁ, ବରଂ ମାନସିକ ସମର୍ଥନ ପାଇଁ ମଧ୍ୟ ନିଜର ଭାବିବା ଉଚିତ। ଆଉ ଯଦି କେବେ ଅଧିକ କଷ୍ଟ ଲାଗେ, ତେବେ ମନୋବିଜ୍ଞାନୀଙ୍କର ପରାମର୍ଶ ନେବାକୁ କେବେ ବି ପଛଘୁଞ୍ଚା ଦେବା ଉଚିତ ନୁହେଁ।
ଅନେକ ସମୟରେ କ'ଣ ହୁଏ ନା, ଏହି ମାନସିକ ଚାପ ବଢ଼ି ବଢ଼ି ଅବସାଦ ବା ଡିପ୍ରେସନର ରୂପ ନେଇଯାଏ। ମନେ ରଖିବେ, ଅବସାଦ କେବଳ ମନ ଦୁଃଖ ହେବା ନୁହେଁ, ଏହା ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ତେଣୁ ଏହାର ଲକ୍ଷଣଗୁଡ଼ିକୁ ଚିହ୍ନିବା ଆଉ ଠିକ୍ ସମୟରେ ସାହାଯ୍ୟ ମାଗିବା ବହୁତ ଜରୁରୀ।
ତେଣୁ ଏହି ଲକ୍ଷଣଗୁଡ଼ିକ ଉପରେ ଟିକେ ନଜର ରଖିବା ଦରକାର, ଯେମିତିକି ରାତିରେ ନିଦ ନ ହେବା, କୌଣସି କାରଣ ନଥାଇ ନିଜକୁ ଦୋଷୀ ଭାବିବା କିମ୍ବା ଛୋଟ ଛୋଟ କଥାରେ ବହୁତ ରାଗିଯିବା। ଏମିତି କିଛି ଲଗାତାର ହେଉଥିଲେ ଡାକ୍ତରଙ୍କ ସହ ଖୋଲାଖୋଲି କଥା ହେବା ଉଚିତ।
ଏବେ ଆସନ୍ତୁ କିଛି ଏମିତି ଜିନିଷ ବିଷୟରେ କଥା ହେବା ଯାହାକୁ ଆମେ ନିଜ ଜୀବନଶୈଳୀରେ ସାମିଲ କରିପାରିବା ଆଉ ନିଜକୁ ଭିତରୁ ଭଲ ଅନୁଭବ କରାଇପାରିବା।
ଏହି ଯେଉଁ ଚାର୍ଟ ଦେଖୁଛନ୍ତି, ଏହାର ଏକ ସନ୍ତୁଳିତ ଖାଦ୍ୟର ଉଦାହରଣ। ଶରୀରକୁ ଠିକ୍ ଭାବରେ ଚାଲିବା ପାଇଁ ସବୁ ପ୍ରକାରର ଖାଦ୍ୟର ଦରକାର। ପ୍ରଚୁର ପରିମାଣରେ ଫଳ, ପନିପରିବା, ତା ସହିତ ପ୍ରୋଟିନ୍ ଆଉ ଶ୍ୱେତସାର। ଆଉ ଗୋଟେ କଥା, ଯଦି ଭୋକ କମ୍ ଲାଗୁଥାଏ, ତେବେ ଏକାଥରେ ବେଶୀ ନ ଖାଇ ଦିନରେ ଅଳ୍ପ ଅଳ୍ପ କରି କିଛି ଥର ଖାଇବା ବହୁତ ଭଲ।
ଯେତେବେଳେ ବି ମନ ବ୍ୟସ୍ତ ଲାଗିବ, ସେତେବେଳେ ଏହି ସରଳ କୌଶଳଟିକୁ ପ୍ରୟୋଗ କରିପାରିବେ। ଘରେ ଥିବା କୌଣସି ଝରକା କିମ୍ବା ଫଟୋ ଫ୍ରେମ୍କୁ ଦେଖନ୍ତୁ। ତାର ଲମ୍ବା ପଟକୁ ଦେଖିଲା ବେଳେ ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ ଆଉ ଛୋଟ ପଟକୁ ଦେଖିଲା ବେଳେ ନିଶ୍ୱାସ ନିଅନ୍ତୁ। ଦେଖିବେ, କିଛି ସମୟ ପରେ ମନଟା ବହୁତ ଶାନ୍ତ ଲାଗିବ।
ଶରୀରକୁ ଟିକେ ସକ୍ରିୟ ରଖିବା ବି ସେତିକି ଜରୁରୀ। ସକାଳେ ଟିକେ ଚାଲିବା କିମ୍ବା ହାଲୁକା ଯୋଗ କରିବା ଦ୍ୱାରା କେବଳ ଶରୀର ନୁହେଁ, ମନ ବି ଭଲ ରହେ। କିନ୍ତୁ ହଁ, ଗୋଟେ କଥା ସବୁବେଳେ ମନେ ରଖିବେ, ଯେକୌଣସି ନୂଆ ବ୍ୟାୟାମ ଆରମ୍ଭ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ।
ଆମ ଆଲୋଚନାର ଶେଷ ଭାଗରେ ଆମେ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା, ଆଉ ତାହା ହେଉଛି ସଂକ୍ରମଣର ଆଶଙ୍କା। ମାୟେଲୋମା ସହିତ ଜୀବନଯାପନ କରୁଥିବା ବେଳେ ଏହି ବିଷୟରେ ସଚେତନ ରହିବା କାହିଁକି ଏତେ ଜରୁରୀ, ଆସନ୍ତୁ ଜାଣିବା।
ଏହି ସଂଖ୍ୟାଟିକୁ ଟିକେ ଧ୍ୟାନ ଦିଅନ୍ତୁ। ଏଥିରୁ ଜଣାପଡ଼ୁଛି
ଯେ ମଲ୍ଟିପଲ୍ ମାୟେଲୋମା ଥିବା ବ୍ୟକ୍ତିଙ୍କୁ ସଂକ୍ରମଣ ବା ଇନଫେକ୍ସନ୍ ହେବାର ଆଶଙ୍କା ଜଣେ ସାଧାରଣ ଲୋକଙ୍କ ତୁଳନାରେ ପାଖାପାଖି 15 ଗୁଣ ଅଧିକ। ଏହା ଏକ ବହୁତ ବଡ଼ ସଂଖ୍ୟା, ଆଉ ଏଥିପାଇଁ ସତର୍କ ରହିବା ଜରୁରୀ।
ତେବେ ପ୍ରଶ୍ନ ଉଠୁଛି, ଏମିତି କାହିଁକି ହୁଏ? କାହିଁକି ଏତେ ଅଧିକା ଆଶଙ୍କା? ଦେଖନ୍ତୁ, ଏହାର ଦୁଇଟି ମୁଖ୍ୟ କାରଣ ଅଛି। ଗୋଟେ ହେଲା, ମାୟେଲୋମା ନିଜେ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦିଏ। ଆଉ ଦ୍ୱିତୀୟ କାରଣ ହେଲା, ଏହାର ଚିକିତ୍ସା ପାଇଁ ଯେଉଁ ଔଷଧ ଦିଆଯାଏ, ତାହା ମଧ୍ୟ ସଂକ୍ରମଣ ସହ ଲଢ଼ୁଥିବା ଶ୍ୱେତ ରକ୍ତ କଣିକାର ସଂଖ୍ୟାକୁ କମାଇ ଦେଇପାରେ।
କିନ୍ତୁ ଏହାର ମାନେ ନୁହେଁ ଯେ ଆମେ କିଛି କରିପାରିବାନି। ନିଶ୍ଚିତ ଭାବେ କିଛି ସରଳ ଉପାୟ ଅଛି, ଯାହାଦ୍ୱାରା ସଂକ୍ରମଣର ଆଶଙ୍କାକୁ ବହୁତ କମ୍ କରାଯାଇପାରିବ। ଯେମିତିକି ବାରମ୍ବାର ସାବୁନରେ ହାତ ଧୋଇବା, ଖାଇବା ପୂର୍ବରୁ ଫଳ ଓ ପରିବାକୁ ଭଲକି ଧୋଇବା, ଯେଉଁମାନେ ଅସୁସ୍ଥ ଅଛନ୍ତି ତାଙ୍କଠାରୁ ଟିକେ ଦୂରେଇ ରହିବା, ଆଉ ଡାକ୍ତରଙ୍କ ପରାମର୍ଶରେ ସବୁ ଜରୁରୀ ଟୀକା ନେବା।
ଆଉ ଗୋଟେ ସବୁଠୁ ଜରୁରୀ କଥା ମନେ ରଖିବାକୁ ହେବ। ଯଦି ଏହି ଲକ୍ଷଣମାନଙ୍କ ଭିତରୁ କିଛି ବି ଦେଖାଯାଏ, ଯେମିତିକି ଜ୍ୱର, ଥଣ୍ଡା ଲାଗିବା କିମ୍ବା କାଶ, ତେବେ ଜମା ବି ଡେରି ନକରି ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବା ଉଚିତ।
ତେବେ ଏସବୁ ଆଲୋଚନାରୁ ଆମେ ଏତିକି ବୁଝିଲେ ଯେ ହଁ, ମଲ୍ଟିପଲ୍ ମାଇଲୋମା ସହିତ ଏହି ଯାତ୍ରାଟା ନିଶ୍ଚୟ କଠିନ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସବୁକିଛି ଶେଷ। ଏମିତି ଅନେକ ଉପାୟ ଅଛି ଯାହାକୁ ଆପଣାଇ ନିଜର ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତିକୁ ବଜାୟ ରଖାଯାଇପାରିବ।
ତେବେ ଏହି ଆଲୋଚନାକୁ ଶେଷ କରିବା ଆଗରୁ ଆସନ୍ତୁ ନିଜକୁ ଗୋଟେ ପ୍ରଶ୍ନ ପଚାରିବା। ଆଜି ଏହି ମୁହୂର୍ତ୍ତରେ ଏମିତି କେଉଁ ଗୋଟିଏ ଛୋଟ କିନ୍ତୁ ସକାରାତ୍ମକ ପଦକ୍ଷେପ ନିଆଯାଇପାରିବ, ଯାହା ନିଜ ସୁସ୍ଥତା ଦିଗରେ ସାହାଯ୍ୟ କରିବ? ମନେ ରଖିବେ, ଗୋଟେ ଛୋଟ ପଦକ୍ଷେପ ହିଁ ଏକ ବଡ଼ ପରିବର୍ତ୍ତନର ଆରମ୍ଭ। ଧନ୍ୟବାଦ।